ଏଇ ଆମର ବାରି ଲେମ୍ବୁ।
ଇଏ କେଡ଼େ ଲେମ୍ବୁ ହେଇଛି, ବାରି ଲେମ୍ବୁ।
ବାରି ଲେମ୍ବୁ ସବୁ ବଡ଼ ବଡ଼ ହେଇଛି। ଏଇଟା ଟିକେ ଛୋଟ। ଦେଖନ୍ତୁ ଆମର ବାରି ଲେମ୍ବୁ, ଗୋଟେ ଲେମ୍ବୁ ମାନେ 4 ଗ୍ଲାସ୍ ସରବତ ହବ। ଦେଖନ୍ତୁ କେମିତି ହେଇଛି। ଲେମ୍ବୁ ଗଛ ପାଖରେ ଆମର ଗୁଆ ଗଛ ଅଛି, ମୁଁ ତାକୁ ଲଗେଇଥିଲି ଆର ବର୍ଷ। ଇଏ ଆମର ବାରି ଦେଶୀ କଦଳୀ ଗୋଟେ ନେଲେ। ଆମର କଦଳୀ ଫଳିଛି, ଦେଖନ୍ତୁ କେଡ଼େ କେଡ଼େ ହେଇଛି। ଏଇଟା ତେଜପତ୍ର ଗଛ। ଇଏ ଆମ ତେଜପତ୍ର ଗଛ, ଦେଖନ୍ତୁ ଫଳ ହେଇଛି। ଏଇଟା ହେଉଛି ଆମର ଦେଶୀ କଦଳୀ। ଏଇଟା ଭୁବନେଶ୍ୱର ମାର୍କେଟରେ 7 ଟଙ୍କା। ଦେଖନ୍ତୁ କେଡ଼େ କେଡ଼େ ହେଇଛି। ଆମ ଗାଁରେ ହେଉଛି 4 ଟଙ୍କା ଲେଖା। ଦେଖନ୍ତୁ କେମିତି ହେଇଛି। ଆମ୍ବ ପରେ ମୁଁ କଦଳୀ ଦେଖାଉଛି, କଦଳୀ ପରେ ଆମ୍ବ ଦେଖାଉଛି। ଏ ଆମ୍ବ ଆମର ଛୋଟ ଛୋଟ ହେଇଛି, ଛୋଟ ଗଛ ଦେଖନ୍ତୁ କେଡ଼େ କେଡ଼େ ହେଇଛି। ଇଏ ଆର ବର୍ଷକୁ ଲାଗିବ, ଛୋଟ ଛୋଟ ହେଇଛି। ପିମ୍ପୁଡ଼ି ଲାଗି ଯାଇଛନ୍ତି। ଏ ଦେଖନ୍ତୁ ଆମର ସପଟା ଗଛ ଛୋଟ ଛୋଟ ହେଇଛି। ସପଟା ଦେହ ପାଇଁ ବହୁତ ବଢ଼ିଆ। ଆମର ଝାଡ଼ା ହେଲେ ଆକୁ ଖାଆନ୍ତି। ଏ ପାଚିଲେ ବହୁତ ମିଠା। ଦେଖନ୍ତୁ କେମିତି ହେଇଛି। ଇଏ କେମିତି ସୁନ୍ଦର ହେଇଛି ପୁରା। ଥରେ ଆସିବେ ଆମ ବାରିଆଡ଼େ, ଆକୁ ହାତରେ ବି ତୋଳି ପାରିବେ। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ଇଏ ଆମ ପୋଖରୀ, ସବୁ ବଡ଼ ବଡ଼ ମାଛ, ଚିଙ୍ଗୁଡ଼ି ଏଥିରେ ସବୁ ଅଛନ୍ତି। ଇଏ ଆମ ନଡ଼ିଆ ଗଛ, ଇଏ ଆମ ଛୋଟ ନଡ଼ିଆ ଗଛ ଛୋଟ ଛୋଟ ହେଇଛି। ଏ ବର୍ଷ ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେବାର ଆଶା ଅଛି।
ଗଛ ଏ?
ଅଁଳା।
ଅଁଳା ତ ଫଳିନି।